ବାଲେଶ୍ୱର ଜିଲ୍ଲାରେ କରୋନା ମୁକାବିଲା ପାଇଁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କଲେ ଜିଲ୍ଲାପାଳ। ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପରିଧାନ ଏବଂ ବିଭିନ୍ନ ଧର୍ମସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀରେ ଅଯଥା ଗହଳି ନ କରିବାକୁ ନିବେଦନ କରିଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ସହିତ ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
ସମସ୍ତ ବାଲେଶ୍ୱର ଲୋକଙ୍କୁ ମୁଁ ଅନୁରୋଧ କରିବ କି ସେମାନେ ଯେଉଁ କୋଭିଡରେ ଯେଉଁ ପ୍ରୋଟୋକଲ୍ସ ଅଛି, ନିୟମ ଅଛି, ପର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସ ନିୟମ, ଯେଉଁ hand washing, then use of sanitizer, then ଆପଣଙ୍କ ମାସ୍କ ପାଇଁ ମୁଁ ସମସ୍ତ ଲୋକ ଅନୁରୋଧ କରିବ ଏ ଗାଇଡ଼ଲାଇନ୍ସ ଟୋଟାଲି ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ମୁଁ ସମସ୍ତ ବାଲେଶ୍ୱର ଲୋକ ମୁଁ ଅନୁରୋଧ କରିବ। ନମ୍ବର 2, ମୁଁ ସମସ୍ତ ବାଲେଶ୍ୱର ଲୋକ ଇଏ ବି ଅନୁରୋଧ କରିବ କି ପବ୍ଲିକ ଗ୍ୟାଦରିଂସ୍, ପର୍ଟିକୁଲାରଲି ଟେମ୍ପଲ୍ସରେ ଆଣ୍ଡ ପବ୍ଲିକ ପ୍ଲେସେସରେ, ବେଳାଭୂମି, ବିଚେସ୍ ଏମିତି ସେମାନେ ଆଭଏଡ଼ କରିବା ପାଇଁ ମୁଁ ଟୋଟାଲି ବାଲେଶ୍ୱର ଲୋକ ମୋର ଅନୁରୋଧ ଅଛି।